ତେଲ ନେଇଛି, ସେଥିରେ ଗୋଟେ ଶୁଖିଲା ଲଙ୍କା, ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, 2ଟା ତେଜପତ୍ର ପକେଇକି ସେଥିରେ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି ପିଆଜ, ତାକୁ ପକେଇଦେବା। ତ ଫାଳେ ଟମାଟୋ ବି ପକେଇ ଦେଇଛି, ଲୁଣ ଟିକେ ପକେଇ ଦେଇଛି କି ପିଆଜ ଜଲ୍ଦି ହେଇଯିବ ବୋଲି। ତ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। ତାକୁ ଟିକେ ଦେଇକି ଟିକେ କଷିଦେବି ଭଲସେ, ଯେ ପର୍ଯ୍ୟନ୍ତ ସେ ଭଲସେ ଅଦା ରସୁଣର ସ୍ମେଲ୍ ନ ଯାଇଛି। ତ ତାପରେ ସେଥିରେ ମୁଁ ଗୁଣ୍ଡ ମସଲାକୁ ଆଡ଼୍ କରିଦେବି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ମିଟ୍ ମସଲା। ତ ସବୁ କଷି ଦେଇକି ସେଥିରେ ଟିକେ କସ୍ତୁରୀ ମେଥି ବି ଦେଇଦେବି। ତାକୁ ଟିକେ କଷିକି ସେଥିରେ ମୁଁ ଟିକେ ପାଣି ଦେଇଦେବି। ପାଣି ଟିକେ ଫୁଟିଗଲା ପରେ ସେଥିରେ ମୁଁ ଆଳୁକୁ ଦେଇଦେବି। ଆଳୁ ଟିକେ ସିଝିବା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ସିଝେଇ ଦେବି। ଥରେ ଥରେ ମଝିରେ ମଝିରେ ମୁଁ ଏମିତି କାଢ଼ିକି ଦେଖୁଥିଲି, ଚେକ୍ କରିବି, ନହେଲେ ତଳ ଆଡ଼ୁ ଲାଗିଯିବ ମସଲା। ତ ସେଥିରେ ପୁଣି ଚିଙ୍ଗୁଡ଼ିକି ଆଡ଼୍ କରିଦେଲି, ଭଜା ଚିଙ୍ଗୁଡ଼ି। ତ ଟମାଟୋ ବି ଆଉ ଗୋଟେ ରଖିଥିଲି କାଟିକି, ସେଟା ବି ପକେଇଦେଲି। ତାପରେ ସେଥିରେ ପାଣି ଦେଇଦେଲି। ଆମର ତରକାରୀ ରେଡ଼ି ହେଇଗଲା। ତ ସେଥିରେ ମୁଁ ଧନିଆ ପତ୍ର ଆଉ ଗରମ ମସଲାକୁ ପକେଇ ଦେଇକି ବନେଇଦେଲି ଚିଙ୍ଗୁଡ଼ି ତରକାରୀ। ଆସ କିଏ ଖାଇବ ଚିଙ୍ଗୁଡ଼ି ତରକାରୀ ଆଉ ଗରମ ଗରମ ଭାତ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। Bye bye.